ଓଡ଼ିଶାରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଏକକ କାର୍ଡ ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ଏହାଦ୍ୱାରା 3 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା କଟକ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ବିଭିନ୍ନ ମେଡିକାଲରେ ଜନସାଧାରଣଙ୍କ ଦେଖିବା ଉଦ୍ଦେଶ୍ୟରେ ଆୟୋଜିତ କରାଯାଇ ପ୍ରଥମ ପର୍ଯ୍ୟାୟ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ମେଡିକାଲ ଆୟୋଜିତ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ରବୀନ୍ଦ୍ର ମୋହନ ଜେନା ଯୋଗଦେଇ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଡବଲ ଇଞ୍ଜିନ୍ ସରକାର କିପରି ଜନସାଧାରଣମାନଙ୍କ ହିତରେ ତତ୍ପର ରହିଛି ତଥା ଆୟୁଷ୍ମାନ ଭାରତ କାର୍ଡ କିପରି ଜନସାଧାରଣଙ୍କ ପାଇଁ ଏକ ବରଦାନ ପାଲଟିଛି, ସେ ବିଷୟରେ ଆଲୋକପାତ କରି କହିଥିଲେ ଯେ ମହିଳା 10 ଲକ୍ଷ ଓ ପୁରୁଷ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟତା ପାଇପାରିବେ ଏବଂ ବିନା ମୂଲ୍ୟରେ ଔଷଧ ପାଇପାରିବେ। ଯାଜପୁରରୁ ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ରବୀନ୍ଦ୍ର ମୋହନ ଜେନା, ସାଂସଦ ପ୍ରତିନିଧି, ଯାଜପୁର।
ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହୋଇଛି, ସେ ବିଷୟରେ କହିବେ।
ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା ଓଡ଼ିଶା ଲୋକଙ୍କୁ ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିବୁ। ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବାରୁ ଯେପରି ମାନେ ଅର୍ଥ ଅଭାବରୁ କେହି ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ କରକମଳରେ ଉଦ୍ଘାଟନ ହେଇ ଲାଗୁ କରାଯାଇଛି।
କେତେ ଜଣଙ୍କୁ ଆଜି ପାଞ୍ଚଟା ପଞ୍ଚାୟତରେ କାର୍ଡ ବଣ୍ଟନ କରାଗଲା?
ବର୍ତ୍ତମାନ ସୁଦ୍ଧା 33 ଜଣଙ୍କର, ଖାଲି ପ୍ରତି ଗାଁରୁ ଜଣେ ଜଣେ, ଆଉ ଆଶା ଅଙ୍ଗନବାଡି ଦିଦି ମାନେ ଘର ଘରେ ନେଇ ସ୍ୱାସ୍ଥ୍ୟ କାର୍ଡ ପହଞ୍ଚାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି।
ମାନେ ସୁଖଦେବ ମହାନ୍ତି, ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଛି, ସେ ବିଷୟରେ କଣ କହିବେ?
ଇଏ ଗୋଟେ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ଆଉ ଗରିବ ଲୋକଙ୍କ ପାଇଁ ଗୋଟେ ସୁବିଧା କଲେ। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଡବଲ ଇଞ୍ଜିନ ସରକାରଙ୍କ ତରଫରୁ ତାହେଲେ ଲୋକମାନେ ସାହାଯ୍ୟ ପାଇଛନ୍ତି?
ହଁ, ନିଶ୍ଚିନ୍ତ। ଏଇଟା ଯେହେତୁ ଡବଲ ଇଞ୍ଜିନ ସରକାର କରେଇଛନ୍ତି ଆଉ ସେମାନେ ଗରିବ ଲୋକଙ୍କ ପାଇଁ ସୁବିଧା ପାଇଛନ୍ତି।
ମୁଁ ଜୀବନ ଜ୍ୟୋତି ଚାନ୍ଦ, 8 ନମ୍ବର ଜୋନର ବିଜେପି ଯୁବ ମୋର୍ଚ୍ଚାର ସଭାପତି।
ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହୋଇଛି, ସେ ବିଷୟରେ କଣ କହିବେ?
ଶୁଣନ୍ତୁ, ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆହ୍ୱାନ ଥିଲା ନିର୍ବାଚନ ସମୟରେ କି ଡବଲ ଇଞ୍ଜିନ ସରକାର ହେଲେ ଡବଲ ସୁବିଧା ପାଇବେ ଓଡ଼ିଶାବାସୀ, ସେ ସଫଳ ହେଇଛି। ଡବଲ ଇଞ୍ଜିନ ସରକାର, ଡବଲ ସୁବିଧା। ଆପଣଙ୍କର କୃଷି କ୍ଷେତ୍ରଠୁ ଆରମ୍ଭ କରି ଆଜି ପହଞ୍ଚି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ ନାଁରେ, ଯୋଉଥିରେ କି ପ୍ରତି ପରିବାର ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯୋଉଟା କି ପ୍ରତି ଦେଶ ସାରା ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଆପଣ ଓଡ଼ିଶାରେ ଯୋଉ ସୁବିଧା ଉପଲବ୍ଧ ପାଉଥିଲେ, ସେଟା ସାରା ଭାରତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କର ତତ୍ତ୍ୱାବଧାନରେ ଭାରତ ବର୍ଷରେ ଓଡ଼ିଆ ଲୋକ କେମିତି ସୁବିଧାରେ ଚିକିତ୍ସିତ ହେଇପାରିବେ, ମାଗଣାରେ ଚିକିତ୍ସିତ ହେଇପାରିବେ, ସେଥିପାଇଁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ଆଜି ହେଇଛି, ଏ ସ୍ୱାଗତ ଯୋଗ୍ୟ। ଓଡ଼ିଶା ଯୋଉ ଭୋଟ ଆଜି ଦେଇଛି ବିଜେପି ଦଳକୁ, ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛି ଆଜି, ତାର ସୁବିଧା ବାବଦରେ ଓଡ଼ିଶାକୁ ଆଜି ଗୋଟେ ବହୁତ ବଡ଼ ଉପହାର ମଧ୍ୟ ଦେଇଛନ୍ତି ମୁଁ ଭାବୁଛି, ଯୋଉଥିରେ କି ଓଡ଼ିଶାବାସୀ ସ୍ୱାସ୍ଥ୍ୟ ସେବାରେ ଆଉ କିଛି ଅଭାବ ରହିବନି।